କଫି ପିଇବାକୁ ବେଶ ପସନ୍ଦ କରନ୍ତି କି? ଆପଣ ହୁଏତ ଅନେକ ଥର ଦେଖିଥିବେ, ଅଧିକାଂଶ ଲୋକ ଘରେ ହେଉ ବା ଅଫିସରେ ଥକା ମେଣ୍ଟାଇବା ପାଇଁ କଫି ପିଇଥାନ୍ତି। ଏହାଦ୍ୱାରା ଶରୀରକୁ ଫୁର୍ତ୍ତି ଲାଗିଥାଏ। ତେବେ କେବେ କେବେ କଫି ପିଇବା ଦ୍ୱାରା କିଛି ଅସୁବିଧା ହୋଇନଥାଏ, କିନ୍ତୁ ମାତ୍ରାଧିକ କଫି ପିଇବା ଦ୍ୱାରା ଏହା ଆପଣଙ୍କ ପାଇଁ ହାନିକାରକ ହୋଇପାରେ। ଏକ ଅଧ୍ୟୟନରୁ ଜଣାଯାଇଛି ଯେ କଫି ଓ ଅନ୍ୟ ଏନର୍ଜି ଡ୍ରିଙ୍କ୍ସରୁ ମିଳୁଥିବା କେଫିନ୍ ଚକ୍ଷୁ ରୋଗର ଆଶଙ୍କାକୁ ବୃଦ୍ଧି କରିପାରେ। ଏପରିକି ଅଧିକ ମାତ୍ରାରେ କେଫିନ୍ର ବ୍ୟବହାର ଆଖିରେ ଗ୍ଲୁକୋମା ରୋଗ ସୃଷ୍ଟି କରିପାରେ। ଏହି ଗବେଷଣା ଅପ୍ଥମାଲୋଜି ନାମକ ଏକ ଜର୍ନାଲରେ ପ୍ରକାଶ ପାଇଛି। ନ୍ୟୁୟର୍କର ମାଉଣ୍ଟ ସିନାଇରେ ଥିବା ଆଇକନ୍ ସ୍କୁଲ ଅଫ୍ ମେଡିସିନର ଗବେଷକମାନେ ଏହି ତଥ୍ୟ ଦେଇଛନ୍ତି। ଗ୍ଲୁକୋମା ଆନୁବଂଶିକ ବି ହୋଇପାରେ। ଏହି ଗବେଷଣା ବେଳେ ଗବେଷକ 1,20,000 ଲୋକଙ୍କ ଡାଟା ବିଶ୍ଳେଷଣ କରିଥିଲେ। ତେବେ ଏବେ ଆସନ୍ତୁ ଜାଣିବା କେତେ ମାତ୍ରାର କେଫିନ୍ ହାନିକାରକ ନୁହେଁ। ଜଣେ ବ୍ୟକ୍ତି କେତେ ମାତ୍ରାର କେଫିନ୍ ପିଇପାରିବେ, ସେ ସମ୍ପର୍କରେ ମଧ୍ୟ ଗବେଷକମାନେ ତଥ୍ୟ ଦେଇଛନ୍ତି। ଜଣେ ବ୍ୟକ୍ତି 321 ମିଲିଗ୍ରାମରୁ ଅଧିକ କେଫିନ୍ ପିଇଲେ 3.9 ଗୁଣା ଗ୍ଲୁକୋମା ଆଶଙ୍କା ବୃଦ୍ଧି କରିପାରେ। ଯଦି କେହି 480 ମିଲିଗ୍ରାମରୁ ଅଧିକ କେଫିନ୍ ନେଉଥାନ୍ତି, ତେବେ ତାଙ୍କଠାରେ ଗ୍ଲୁକୋମା ବେଶୀ ହେବାର ଆଶଙ୍କା ଦେଖାଦେଇଥାଏ। Bureau report, K News Odisha.